ନିରାଶ ହେଲେ ଭକ୍ତ। ଚଳିତ ବର୍ଷ କୋଭିଡ ଯୋଗୁଁ ଭକ୍ତମାନେ ଚନ୍ଦ୍ରଭାଗା ବୁଡ଼ ପକାଇବାରୁ ବଞ୍ଚିତ ହେବେ। ଗତ ବର୍ଷ ଭଳି ଚଳିତ ବର୍ଷ ମାଘ ସପ୍ତମୀରେ ପବିତ୍ର ବୁଡ଼ ପକାଇବାରୁ ପ୍ରଶାସନ ବାରଣ କରିଛି। କୋଭିଡର ନୂଆ ସଂକ୍ରମଣ ଓମିକ୍ରନ୍ରୁ ସାଧାରଣ ଜନତାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପାରମ୍ପରିକ ରୀତିନୀତି ବଜାୟ ରଖି କୋଭିଡ କଟକଣା ଭିତରେ ମାଘ ମେଳା ଆୟୋଜନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିରେ କେବଳ ସେବାୟତ ଓ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିବେ। ପୁରୀ ଉପଜିଲ୍ଲାପାଳ କୋଣାର୍କ ଯାତ୍ରୀ ନିବାସଠାରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ସୂଚନା ପ୍ରଦାନ କରିଛନ୍ତି।
ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁ ଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେସବୁର ବିଶଦ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ।
ପୋଲିସ ସୁରକ୍ଷା ଦୃଷ୍ଟିରୁ କିଭଳି ପଦକ୍ଷେପ ନିଆଯାଇଛି?
ଯେହେତୁ ଜାରି କରାଯାଉଛି, ଜାରି କରାଯିବ ସେଦିନ, ତା ଆଗ ଦିନ ମଧ୍ୟ।
ଯେହେତୁ
ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗଭ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ୍ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।